ओम नमो महाकाली रूपम शक्ति तू ज्योत स्वरूप रे। पावागढ़ वाली मैया प्यारी, दया करो महाकाली रे। पावागढ़ वाली मैया प्यारी, दया करो महाकाली रे। शुंभ निशुंभ को तुमने मारा, रक्त बीज को संहारा रे। दुष्टों को संहारने वाली, दया करो महाकाली रे। दया करो महाकाली रे। सूरज चंदा में रूप समाया, तारों का रूप तू प्यारा है। भक्तों के दुख हरने वाली, दया करो महाकाली रे। दया करो महाकाली रे।
ନାଇଁ।
तेरे रूप के देख के काला डाकिन भी डर जाती रे। संत गुणी जन तुमको पूजे, दया करो महाकाली रे।
ଫଟୋ ଟିକେ ଥାଉ। ତୁ ଏଠି ଅଛୁ ନା କି?
दया करो महाकाली रे। दक्ष के कुंड में तू समाकर पार्वती बन आई रे। महिमा तेरी बड़ी निराली, दया करो महाकाली रे। दया करो महाकाली रे। कलकत्ते में तू काली माँ, जय जग जननी ज्वाला रे।
ଯୋଉଠି ଥିବ ଜୋରଦାରରେ ରହିବ। ଏପଟେ ବନ୍ଧୁମାନେ ଆମେ ଯାଉଛନ୍ତି ଭିତରେ।
रे।
ଏଠି ଯିଏ ଠିଆ ହେଇଛି ତାର ମଧ୍ୟ ଆନନ୍ଦ, ଯିଏ ଚାଲି ବୁଲୁଛି ତାର ମଧ୍ୟ ଆନନ୍ଦ, ଯିଏ ବସିଛି ତାର ମଧ୍ୟ ଆନନ୍ଦ, ଯିଏ ଏଠି ରୋଷେଇ କରୁଛନ୍ତି ସେମାନଙ୍କର ଆନନ୍ଦ, ଏଠି ଯୋଉମାନେ ଖାଉଛନ୍ତି ସେମାନଙ୍କର ଆନନ୍ଦ, ଏବଂ ଏଠି ଯୋଉମାନେ ଖାଇସାରି ଯାଉଛନ୍ତି ସେମାନଙ୍କର ଆନନ୍ଦ, ଆଉ ଯୋଉମାନେ ଆସୁଛନ୍ତି ଆନନ୍ଦ। ଏଇଥିପାଇଁ ତ ତାକୁ କୁହାଯାଉଛି ଆନନ୍ଦ ବଜାର। ଏଠି କୋଉଠି ଆନନ୍ଦ ନାହିଁ। ମୁଁ ତ ନ୍ୟୁଜ୍ ଚ୍ୟାନେଲ ଯୋଉ ପିଲାମାନେ ବା ଏଇ ଦିଗାରିଅସ୍ତିଆ, ଖାଲି ଦିଗାରିଅସ୍ତିଆ ନୁହେଁ, ଏ ଆଖପାଖ ଅଞ୍ଚଳର ଆଉ କିଛି ମଧ୍ୟ ପିଲା ସହଯୋଗ କରୁଛନ୍ତି, ପରିଶ୍ରମ କରୁଛନ୍ତି, ରୋଷେଇ ମଧ୍ୟ କରୁଛନ୍ତି ଏବଂ ମାଙ୍କର ପ୍ରସାଦ ପରସିବାରେ ମଧ୍ୟ ଅନେକ ପିଲା ସହଯୋଗ କରୁଛନ୍ତି। ଏବଂ କିଛି ପିଲା ଅଛନ୍ତି, ମୁଁ ଦେଖୁଛି ଏ ପ୍ରସାଦ ସେବନ କରିସାରିଲା ପରେ ସେ ଥଳି ଗୁଡ଼ିକୁ ଅତି ଆନନ୍ଦ ଦେଖିବେ। ନିଶ୍ଚିତ ଭାବରେ ଏ ଆନନ୍ଦ ଆମେ ମଣିଷ ଭଗବାନଙ୍କର ବରପୁତ୍ର ସମସ୍ତେ। ଆମକୁ ଯଦି ଏ ସମାଜର ସାମାଜିକତାକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ବା ସମାଜର ନୀତି ଆଦର୍ଶରେ ଆମକୁ ବଞ୍ଚିବା ପାଇଁ ପଡ଼ିବ, ତାହେଲେ ଏମିତି ଆନନ୍ଦ ବଜାରକୁ ଆସି ଆମକୁ କିଛି ଶିକ୍ଷା ନେବା ପାଇଁ ପଡ଼ିବ। ମନୁଷ୍ୟ ମରିଲା ପର୍ଯ୍ୟନ୍ତ ଶିକ୍ଷା ଲାଭ କରି ସାରିପାରେ ନାହିଁ। ତେଣୁ ରହିଛି, ପୁରାଣରେ ଲେଖା ଅଛି। ତେଣୁ ସେ ଜିନିଷର ଭେଦାଭେଦ ଏଠି କିଛି ନାହିଁ। ଆମେ ସମସ୍ତେ ଏକାଠି ମିଶି ଯାଇଛି, ଏକାଠି ବସୁଛି, ଏକାଠି ଖାଉଛି, ଏକାଠି ବୁଲୁଛି। ତେଣୁ ଇଏ କେଡ଼େ ଆନନ୍ଦର କଥା। ଏ ଆନନ୍ଦର କଥାକୁ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି ଏହାର ମହତ୍ଵ। ଏ ପଥରକୁ ବି ପୂଜା କରୁଛି ଏବଂ ବୃକ୍ଷକୁ ମଧ୍ୟ ପୂଜା କରୁଛି। ମାଟିକୁ ଅନ୍ନ ରୂପରେ ଆମେ ମାଙ୍କର ମୃଣ୍ମୟ ମୂର୍ତ୍ତି କରି ମଣ୍ଡପରେ ପୂଜା କରୁଛୁ ମାଟିକୁ। ଏ କଥାଟା ଆପଣମାନେ ଜାଣନ୍ତୁ। ପଥରକୁ ଯୋଉ ଆମେ ଖୋଲା ପଡ଼ିଆ ଭିତରେ ମାନବ ସମାନ ତାର ମନର ମାନସିକତା ପୂରଣ କରିବା ପାଇଁ ପଥର ଦେହରେ ସିନ୍ଦୁର ଲଗାଇ ଯୋଉ ପୂଜା କରୁଥିଲେ, ଏପରି ଆମେ ପୂଜା କରୁଛେ। ତେବେ ମାଟିକୁ, ପଥରକୁ ତ ଆମେ ଏମିତି ରୂପରେ ବର୍ତ୍ତମାନ ପୂଜା କରୁଛେ। ବୃକ୍ଷ ହେଉଛି, ବୃକ୍ଷକୁ ଆମେ କେମିତି ପୂଜା କରୁଛୁ ନା ଓଡ଼ିଆ ଜାତିର ପରମ ଆରାଧ୍ୟ ଠାକୁର ଯାହା ଆଉ ଟିକିଏ ସାର୍ଥକ। ତ ଏମିତି ଜୀବନରେ ତେଣୁ ଯେଉଁମାନେ ଆନନ୍ଦ ବଜାରକୁ ଆସିନାହାନ୍ତି, ମୁଁ ସେ ଆନନ୍ଦ ବଜାରକୁ ଆସିବା ପାଇଁ ଆହ୍ୱାନ କରିବି। ଏ କମିଟି ତରଫରୁ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଆଉ ଏଇ ଆନନ୍ଦର ବଜାରର ମଜା ଉପଭୋଗ କରନ୍ତୁ। ତେବେ ମାଧ୍ୟମ ହେଉଛି ଏ ଯୋଉ ଅନୁଷ୍ଠାନ ଆଉ କେହି କେହି ମଧ୍ୟ ନ କରିଥିବେ। ବିଶେଷ ଘଟଣା ବିଜୁ ସିଂ, ଏ ଯୋଉ ପ୍ରସାଦ ଯୋଉଠି ଅଛି ସେଠି ଲାଇଟ୍ ଦିଅ, ଅନ୍ଧାର ହେଇଗଲାଣି। ବିଜୁ ସିଂ ବାବୁ, ଲାଇଟ୍ ଅପରେଟର ଯିଏ ଅଛନ୍ତି ତାଙ୍କୁ ଅନୁରୋଧ, ଏଇ ଯୋଉଠି ପ୍ରସାଦ ଅଛି ସେ ପ୍ରସାଦ ପାଖରେ ଲାଇଟ୍ଟି ଆପଣ ଦିଅନ୍ତୁ, ସେଠି ଅନ୍ଧାର ହେଇଗଲାଣି। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଥିଲି ମା କାଳୀଙ୍କର ସେଇ କରାଳ ରୂପ, ଲୌହ ଲୌହ ଜିହ୍ୱା, ମଣିଷ ମୁଣ୍ଡକୁ ମାଳ କରି ପିନ୍ଧି ଏକ ବିକାକଳ ରୂପରେ ଆମ ସମ୍ମୁଖରେ ଜନ୍ମ ଆଉ ମୃତ୍ୟୁ ମଧ୍ୟ ରହିଛି। ତେଣୁ ବୃକ୍ଷକୁ ଆମେ ପୂଜା କରୁଛେ ସ୍ୱୟଂ ଜଗନ୍ନାଥଙ୍କ ରୂପରେ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଥିଲି ମା କାଳୀଙ୍କର ଯୋଉ କରାଳ ଚିତ୍ର, ଏ ଚିତ୍ରଟି କାହିଁକି? ଏଠି ଏକ ଜଗନ୍ନାଥଙ୍କର ଚିତ୍ର ଚିତ୍ରକୁ ଲାଇଟ୍ ଫିଟା କରିବା ପାଇଁ ମୋ ଦେହକୁ ହଳ କରିକି ମୁଁ ପୂଜା କରୁଛି। ମୁଁ ଯୋଉ ସବୁବେଳେ ଦୀର୍ଘ ଯାଏ ଆଉ ସେଇ ଶୋଭା କରିବା ପାଇଁ ସିଏ ଯାଇଥାଏ ତାର ମନର ମାନସିକତା ନେଇ ସେଇ ମାଙ୍କ ନିକଟକୁ। ତ ମାଙ୍କ ନିକଟରେ ଆମେ ପୂଜା କରି ଫେରି ଆସିଲେ କିଛି ଲାଭ ହେବ ନାହିଁ। ଏକ ଦର୍ଶନ ଶାସ୍ତ୍ର ଅଛି, ଯୋଉ ଦର୍ଶନ ଶାସ୍ତ୍ର ଭିତରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଫଳ ହେବ। ତ ବନ୍ଧୁଗଣ, ଏ ମାନବ ସମାଜ ପାଇଁ ତ ଆଧ୍ୟାତ୍ମିକ ଚେତନା ନିହାତି ଭାବରେ ଆବଶ୍ୟକ। ଯଦି ଆଧ୍ୟାତ୍ମିକ ଚେତନା ଆମ ପାଖରେ ନାହିଁ, ତାହେଲେ ଆମ ପାଖରେ ବିବେକ, ଜ୍ଞାନ ଏସବୁ ଜିନିଷ ଆସିବ। ଯେଉଁମାନେ ଆଧ୍ୟାତ୍ମିକ ଚେତନା ଗ୍ରହଣ କରିପାରନ୍ତି ନାହିଁ ବା ଏମିତି ଏକ ଆନନ୍ଦ ବଜାର ମହୋତ୍ସବର ସାମିଲ ହୁଅନ୍ତି ନାହିଁ, ନିଶ୍ଚିତ ଭାବରେ ସେମାନଙ୍କୁ କିଛି ନା କିଛି ଦୁଃଖ ରହିବ। କେଉଁଠି କାହାକୁ କହିଲେ ବୁଝି ନପାରନ୍ତି, କିନ୍ତୁ ପ୍ରାକୃତିକ ଭାବରେ ବୁଝିଯିବେ କେମିତି ଆନନ୍ଦ ବଜାରକୁ ଆନନ୍ଦ। ଯେଉଁମାନେ ପ୍ରସାଦ ସେବନ କରି ଫେରି ଯାଉଛନ୍ତି ଆନନ୍ଦ, ଯେଉଁମାନେ ପ୍ରସାଦ ସେବନ କରିବା ପାଇଁ ଆସୁଛନ୍ତି ତାଙ୍କର ମଧ୍ୟ ଆନନ୍ଦ। ତେଣୁକରି ଆପଣଙ୍କୁ ହବ ଏଠି ଆନନ୍ଦ ବଜାର। ତେଣୁ ପୁଣି ଥରେ ଆପଣମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଆନନ୍ଦ ବଜାରର ଏ ଅନୁଷ୍ଠାନରେ ସାମିଲ ହୁଅନ୍ତୁ ଆଉ ମାଙ୍କର ଟିକିଏ ପ୍ରସାଦ ପାଇଯାଆନ୍ତୁ। ଦେଖିବେ ଇଏ କଥା ଆମ ବାସ୍ତବ ଜୀବନରେ କେମିତି ପ୍ରତିଫଳିତ ହେବ। ତ ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ବାରମ୍ବାର, ଆପଣମାନେ ଆସନ୍ତୁ ବା ନ ଆସନ୍ତୁ, ଯିଏ ଯୋଉଠି ଅଛନ୍ତି ଏ ଆନନ୍ଦ ବଜାରର ଆଜି ସୁପ୍ରଭାତ ସମୟରେ ଆପଣମାନଙ୍କ କର୍ଣ୍ଣପାତ ହେଉଥିବ ଦିଗାରିଅସ୍ତିଆ ମା କାଳୀଙ୍କ ଏ କାଳୀପୂଜା ଅନୁଷ୍ଠାନର ଏକ ବ୍ୟସ୍ତ ଅନୁରାଗ ବା ଅନୁଷ୍ଠାନ ହେଉଛି ଆନନ୍ଦ ବଜାର। ଏ ଶୁଣିଲେ ମଧ୍ୟ ଆନନ୍ଦ। ମୁଁ ଶୁଣିଛି ଏଠି ଯେତେବେଳେ ରାସ୍ତାଘାଟ ସେମିତି କିଛି ନଥିଲା, ଛୋଟିଆ ବାଟ ଚଲା ରାସ୍ତାଟିଏ, ଲୋକମାନେ ଯେତେବେଳେ ଏକାକୀ ରାତି ଏଇ ରାସ୍ତା ଦେଇ ଯିବା ଆସିବା କରୁଥାନ୍ତି, ଯଦି କିଏ ବାଟ ବଣା ହୋଇଯାଇଥାଏ, ଏମିତି କିଛି ସମସ୍ୟାରେ ପଡ଼ିଥାଏ ବା ବିଭିନ୍ନ।